Back to Lalima Nature Tips. ବେଳେବେଳେ ଆପଣଙ୍କ ଗୋଡ଼ର ମାଂସପେଶୀରେ ଅତ୍ୟଧିକ ପେନ୍ ହୁଏ, ବିନ୍ଧା ଛିଟିକା ହୁଏ, ଘୋଳେଇ ହୁଏ, ଝିମଝିମ ହୁଏ। ଏଇସବୁ ସମସ୍ୟା ଆପଣଙ୍କର କେତେବେଳେ ହୁଏ? ଯଦି ଆପଣଙ୍କ ଘରେ ବହୁତ କାମ ରହିଯାଇଛି, ଆପଣ ବହୁତ ଅଧିକ କାମ କରିଦେଇଛନ୍ତି, ସିଢ଼ିରେ ଉପର ତଳ ହେଇଛନ୍ତି, କିମ୍ବା କୌଣସି ସ୍ଥାନକୁ ଆପଣ ଚାଲିକି ଯାଇଛନ୍ତି, କିମ୍ବା ଗାଡ଼ିରେ ବି ଯାଇଥିଲେ ବି ଏସବୁ ସମସ୍ୟା ହୁଏ। ଏବଂ ଏସବୁ ସମସ୍ୟା ଯେତେବେଳେ ଆପଣ କାମ ସାରିକି ଟିକେ ରେଷ୍ଟ କରିବାକୁ ବାହାରିଥାନ୍ତି, ସେତେବେଳେ ହିଁ ଅଧିକ ମାତ୍ରାରେ ଆପଣଙ୍କର ପେନ୍ ହୁଏ। ଆପଣ ଭାବନ୍ତି ଯେ ଏମିତି ମୁଁ କ'ଣ କରିବି ଯେଉଁଥିରେ କି ପେନ୍ଟା ରିଲିଫ୍ ହେଇପାରିବ, ତା ପାଇଁ କୌଣସି ପେନ୍ କିଲର୍ ଖାଇଦେବି। କିନ୍ତୁ ସବୁବେଳେ କ'ଣ ଆପଣ ପେନ୍ କିଲର୍ ଖାଇପାରିବେ? ବେଳେବେଳେ ଏ ସମସ୍ୟା ଥଣ୍ଡା ପାଇଁ ବି ହୁଏ। ବେଳେବେଳେ ଏ ସମସ୍ୟା ବିଭିନ୍ନ ପ୍ରକାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସର ଅଭାବରେ ବି ହୁଏ। ଗତକାଲିର ଭିଡ଼ିଓରେ ମୁଁ ଭିଟାମିନ୍ସ ଆଣ୍ଡ ମିନେରାଲ୍ସର ଅଭାବ କଥା କହିଥିଲି ଯେ କ'ଣ ଆପଣ ଡାଏଟ୍ରେ ଫଲୋ କରିବେ, ଯାହାଦ୍ୱାରା କି ଆପଣଙ୍କର ଏ ସମସ୍ୟାରୁ ରିହାତି ପାଇପାରିବେ। ହଁ, ଡାଏଟ୍ ଯାହା ଆପଣ ଫଲୋ କରିବେ, ସେଇଟା ତ ଆପଣ ରେଗୁଲାର କଲେ ହିଁ ତାକୁ ବେନିଫିଟ୍ ମିଳିବ ଆପଣଙ୍କୁ। କିନ୍ତୁ ଯଦି ଆପଣଙ୍କର ପେନ୍ ହେଉଛି, ଆପଣ ଇନଷ୍ଟାଣ୍ଟ କେମିତି ରିଲିଫ୍ ପାଇବେ? ଆଜିର ଭିଡ଼ିଓରେ ମୁଁ ଏମିତି ତିନିଟା ହୋମ୍ ରେମେଡ଼ି କହିବି, ଯେଉଁଥିରେ କି ଆପଣ ଇନଷ୍ଟାଣ୍ଟ ରିଲିଫ୍ ପାଇପାରିବେ। ଯଦି ଆପଣଙ୍କ ଘରେ ବହୁତ କାମ ରହିଯାଇଛି, କିମ୍ବା ଆପଣ ୱାକିଂ ବହୁତ କରୁଛନ୍ତି, କିମ୍ବା ଆପଣଙ୍କର ଥଣ୍ଡା ପାଇଁ ହେଉଛି, କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଅନ୍ୟ ସମସ୍ୟା ରହିଛି ତା ପାଇଁ ହେଉଛି, ତେବେ ଯେକୌଣସି କାରଣରୁ ହଉ ପଛେ, ଯଦି ଆପଣ ଏ ହୋମ୍ ରେମେଡ଼ିରୁ ଇନଷ୍ଟାଣ୍ଟ ରିଲିଫ୍ ପାଉଛନ୍ତି, ତାଠାରୁ ବେନିଫିଟ୍ ଆଉ ବେଟର୍ ଆଉ କିଛି ନ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେମେଡ଼ି ନମ୍ବର 1, ଯେତେବେଳେ ବି ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ୍ ଦରକାର, କାରଣ ଦିନମାନର ଯେଉଁ କାମ ରହିଛି ଆପଣଙ୍କର, ତାକୁ ଆପଣ ସାରିଲେ, ଆପଣ ଏବେ ଟିକେ ଶୋଇବାକୁ ବାହାରିଲେ କିମ୍ବା ରେଷ୍ଟ କରିବାକୁ ବାହାରିଲେ, କିନ୍ତୁ ଆପଣଙ୍କ ଗୋଡ଼ରେ ମାଂସପେଶୀରେ ଏତେ ପରିମାଣର ପେନ୍ ହେଉଛି ଯେ ଆପଣ ତାକୁ ସହ୍ୟ କରିପାରୁନାହାନ୍ତି କିମ୍ବା ଶୋଇପାରୁନାହାନ୍ତି। ତେଣୁ ଇନଷ୍ଟାଣ୍ଟ ରିଲିଫ୍ ପାଇଁ ଆପଣଙ୍କୁ କେବଳ ଦୁଇଟି ଜିନିଷ ଦରକାର, ଯେମିତିକି ଗୋଟେ ହେଲା ଏଟା, ଆଉ ଗୋଟେ ହେଲା ଏଟା। ଆପଣ ଦେଖିପାରୁଥିବେ, ଆପଣ କ'ଣ ଜାଣିପାରୁଥିବେ କି କ୍ୟାମେରାରେ ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ଭଲ ଭାବରେ ଏଇ ଦୁଇଟା ଜିନିଷ କ'ଣ। ଏଇ ତିନିଟା ଜିନିଷ ହେଲା, ଇଏ ହେଲା ସୋରିଷ ତେଲ ଏବଂ ଇଏ ହେଲା ଶ୍ରୀ କର୍ପୂର। ଦେଖନ୍ତୁ, ଶ୍ରୀ କର୍ପୂର ବିଷୟରେ ଅନେକ ଲୋକ ଜାଣିନଥାନ୍ତି, କିମ୍ବା ଯେଉଁମାନେ ବି ଜାଣିଛନ୍ତି, ତାର ଟିକେ ଯେଉଁ ବେନିଫିଟ୍ସ ରହିଛି ସେ ବିଷୟରେ ଭଲ ଭାବରେ ଜାଣିନଥାନ୍ତି। ହଁ, ଏଇଟା ଯେଉଁ ଶ୍ରୀ କର୍ପୂର ରହିଛି, ଆପଣ ଘରେ ତ ଆପଣଙ୍କୁ ଆଳତି କରୁଥିବେ, ତାର ଅଲଗା ବେନିଫିଟ୍ ସବୁ ଅଛି। ଆପଣଙ୍କର ଘରେ ଯେଉଁ ନେଗେଟିଭିଟି ଥିବ, ତାକୁ ଇଏ କାଟିଦେବ। ପ୍ଲସ୍ ଆର ବହୁତ ମେଡ଼ିସିନ ଗୁଣ ବି ଅଛି। ମାନେ ଯଦି ଆପଣଙ୍କର ଇନଷ୍ଟାଣ୍ଟ ପେନ୍ରୁ ରିଲିଫ୍ ଦରକାର, ତେବେ ଆକୁ ସବୁବେଳେ ଆପଣ ଘରେ ରଖନ୍ତୁ। ଯେମିତିକି ଆର ମୁଁ ଦେଖେଇ ଦେଉଛି, ଗୋଟେ ସ୍ଫଟିକ ଟାଇପ୍ର। ଏଇଟା ମୋ ପାଖରେ ୟୁଜ୍ କରି କରି ବହୁତ ଅଳ୍ପ ମାତ୍ରାରେ ଅଛି, ତେଣୁ ମୁଁ ଅଳ୍ପ ହିଁ ଏଠି ଛୋଟ ସାଇଜ୍ର ଦେଖେଇବି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ମୁଁ କ୍ୟାମେରାରେ ଦେଖାଉଛି ଆପଣଙ୍କୁ। ଏତେ ଛୋଟ ଯେ ଆପଣ ଭଲ ଭାବରେ ଦେଖୁଛନ୍ତି କି ନାହିଁ ବି ମୁଁ ଜାଣିପାରୁନି, କିନ୍ତୁ ଯଦି ବି ଆପଣ ଜାଣିପାରୁଛନ୍ତି, ତେବେ ନିଶ୍ଚୟ ଯଦି ଆପଣଙ୍କ ଘରେ ଅଛି କିମ୍ବା କେଉଁଠି ଆପଣ ଦେଖିଛନ୍ତି, ଆପଣ ନିଶ୍ଚୟ ସବୁବେଳେ ଆକୁ ୟୁଜ୍ କରୁଥିବେ। ଯଦି ଆପଣ ଜାଣିନାହାନ୍ତି, ଆକୁ ଆପଣ ଘରେ ଆଣିକି ରଖନ୍ତୁ, ଆର ବହୁତ ବେନିଫିଟ୍ସ ଅଛି। ବିଶେଷ କରି ଏଠି ଯଦି ମୁଁ ପେନ୍ ରିଲିଫ୍ କଥା କହିବି, ଆପଣ ଆକୁ ସୋରିଷ ତେଲ ଅଳ୍ପ ନେଇଯିବେ। ପ୍ରଥମେ ଆପଣ ଏମିତି ନାହିଁ ଯେ ବହୁତ ଅଧିକ ସୋରିଷ ତେଲ ନେଇଯିବେ, ଆପଣ ଗୋଟେ ଚାମଚ ମାତ୍ରାର ସୋରିଷ ତେଲ ନେବେ, ଯେମିତିକି ମୁଁ ଏଇଠି ନେଇଛି। ଏଠି ଯେଉଁ ସୋରିଷ ତେଲ ନେଇଛି, ମୁଁ ଏଥିରେ ଗୋଟେ ଚାମଚ ଠାରୁ ବି ଆହୁରି କମ୍ ନେଇଛି। ଅଧିକ ନେବା କିଛି ବି ଦରକାର ନାହିଁ। ଆପଣଙ୍କ ଯେତିକି ଅଏଲ୍ ଦରକାର ଆପଣଙ୍କର ମସାଜ, ଇଏ ଯେତିକି ବି ଅଏଲ୍ ଅଛି ଏଥିରେ, ସେଇଟା ପ୍ରାୟ ଆପଣଙ୍କର ଗୋଟେ ସପ୍ତାହ ପଳେଇଯିବ ଯଦି ଆପଣ ମସାଜ କରିବେ। ତେଣୁ ଇନଷ୍ଟାଣ୍ଟ ରିଲିଫ୍ ପାଇଁ ଆପଣଙ୍କୁ ଅଳ୍ପ ଟିକେ ନାକୁରୁ ଦରକାର, ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ନାକୁରୁ ନେଇଛି। ଏଇ ଯେଉଁ ଶ୍ରୀ କର୍ପୂର, ଏଇଟା ବହୁତ ଇଜିଲି ଗୁଣ୍ଡ ବି ହେଇଯାଏ। ଯଦି ଆପଣ ଏମିତି ହାତରେ ମଳି ଦେବେ ନା, ଏମିତି ଯଦି ମଳିକି ବି ଏଥିରେ ପକାଇ ଦେଉଛନ୍ତି, ଦେଖନ୍ତୁ ଏମିତି ପାଉଡ଼ର ହେଇଯିବ। ଜଷ୍ଟ ମାନେ ଚୁଟକିରେ ହିଁ ଆପଣଙ୍କର ପାଉଡ଼ର ହେଇଯିବ। ବାସ୍, ତାକୁ ଏମିତି ପାଉଡ଼ର ହେଇଗଲେ ତାକୁ ଭଲ ଭାବରେ ସେମିତି ଛାଡ଼ିଦେବେ। ଅଧଘଣ୍ଟା ଏମିତି ଛାଡ଼ିଦେଲେ, ଅଧଘଣ୍ଟା ଛାଡ଼ିଗଲା ପରେ ଏଇଟା ଯେତେବେଳେ ତାର ମିଶିଯିବ ସୋରିଷ ତେଲ ସାଙ୍ଗରେ, ସେତେବେଳେ ଆପଣଙ୍କର ଯେଉଁ ସ୍ଥାନରେ ପେନ୍ ହେଉଛି, ଆପଣ ତାକୁ ସେଠାରେ ମସାଜ କରିଦିଅନ୍ତୁ ଭଲ ଭାବରେ। ଦେଖନ୍ତୁ, ମୁଁ ମସାଜ କରିକି ବି ଦେଖେଇ ଦେଉଛି। ଅଳ୍ପ ମାତ୍ରାରେ କେବଳ ହାତରେ ମସାଜ କରିକି ଆପଣଙ୍କୁ ଦେଖେଇ ଦେଉଛି। ଏମିତି ଭାବରେ ଯେଉଁ ସ୍ଥାନରେ ଆପଣଙ୍କର ପେନ୍ ହେଉଛି, ମୋର ଏବେ ହାତରେ ହେଉନି, କିନ୍ତୁ ମୁଁ କେବଳ ଆପଣଙ୍କୁ ଦେଖାଉଛି। ଏମିତି ଭାବରେ ଆପଣ ମସାଜ କରନ୍ତୁ ଭଲ ଭାବରେ, ଯେମିତି ଅଏଲ୍ ଯେଉଁ ରହିଛି ସେଇଟା ପୁରା ପେନିଟ୍ରେଟ୍ ହେଇଯିବ ଆପଣଙ୍କ ସ୍କିନ୍ରେ। ଯେତେ ଭଲ ଭାବରେ ପେନିଟ୍ରେଟ୍ ହେଇଯିବ, ସେତେ ଭଲ ଆପଣଙ୍କର ୱାର୍କ କରିବ ଏଇଟା। ତେଣୁ ଭଲ ଭାବରେ ତାକୁ ଯେତେବେଳେ ମସାଜ କରିଦେବେ, ଦେଖିବେ ଆପଣଙ୍କୁ 5-10 ମିନିଟ୍ ଭିତରେ ହିଁ ବହୁତ ବଢ଼ିଆ ରିଲିଫ୍ ମିଳିଯିବ ପେନ୍ରୁ। ଆପଣ ଆରାମସେ ଶୋଇ ବି ପାରିବେ। ଆଉ ଏମିତି ନାହିଁ ଯେ କେବଳ ଗୋଡ଼ର ମାଂସପେଶୀରେ ଆକୁ ଲଗେଇବେ, ଆପଣ ଆକୁ ଯେକୌଣସି ସ୍ଥାନରେ ଲଗେଇ ପାରିବେ। କେତେବେଳେ ଆପଣଙ୍କର କାନ୍ଧରେ ଦରଜ ହେଉଛି, କେତେବେଳେ ଅଣ୍ଟାରେ ହେଉଛି, କିମ୍ବା କେତେବେଳେ ଅନ୍ୟ କୌଣସି ସ୍ଥାନରେ ବି ଯଦି ଆପଣଙ୍କର ଦରଜ ହେଉଛି, ବିନ୍ଧା ଛିଟିକା ହେଉଛି, ଆପଣ ସେଠି ଆକୁ ୟୁଜ୍ କରନ୍ତୁ। ସେଥିପାଇଁ ମୁଁ କହିଲି ନା, ଆପଣ ଶ୍ରୀ କର୍ପୂର ସବୁବେଳେ ଘରେ ଆଣିକି ରଖନ୍ତୁ। ଯେତେବେଳେ ତାର ଆପଣଙ୍କୁ ଲାଗିବ ଯେ ଆଜି ଆର କାମ ଅଛି, ତେଣୁ ଆପଣ ତାକୁ ୟୁଜ୍ କରିପାରିବେ।
କିନ୍ତୁ ଆପଣ ଯେତେବେଳେ ବି ତାକୁ ୟୁଜ୍ କରିବେ, ଅଳ୍ପ ତେଲରେ ହିଁ ତାକୁ ମିଶାଇକି ୟୁଜ୍ କରିବେ। ଅଧିକ ତେଲରେ ମିଶାଇଲେ ତାର ଯେଉଁ ପାୱାରଟା, ସେଇଟା ଧୀରେ ଧୀରେ ଅଧିକ ଦିନ ଗଲେ ଉଡ଼ିଯିବ। ତେଣୁ ଆପଣ ସବୁବେଳେ ଅଳ୍ପ କ୍ୱାଣ୍ଟିଟିର ଆକୁ ଯେଉଁ ରହିଛି ପ୍ରିପାରେସନ୍ଟା, ଆକୁ ତିଆରି କରିବେ। ଆକୁ 2-3 ଦିନରେ ୟୁଜ୍ କରିଦେଲେ, ପୁଣି ଯଦି ଆପଣଙ୍କର ଦରକାର ପଡ଼ୁଛି, ପୁଣି ଆପଣ ତିଆରି କରିବେ। ଏଇଟା ତିଆରି କରିବାରେ ବେଶୀ ଟାଇମ୍ ତ ଲାଗୁନି। ଖାଲି ତେଲ ନେଲେ, ବାସ୍ ପାଉଡ଼ର କଲେ, ଆପଣ ସେଥିରେ ତାକୁ ମିଶାଇଲେ, ଲଗେଇଲେ। କିନ୍ତୁ ସୋରିଷ ତେଲଟା ସବୁବେଳେ କଞ୍ଚା ହିଁ ନେବେ, ତାକୁ ଗରମ କରିବେନି, ଗରମ ଆଦୌ କରିବେନି, କଞ୍ଚା ଥଣ୍ଡା ତେଲ ହିଁ ନେବେ। ଏବେ ଆମେ ଆସିବା ସେକେଣ୍ଡ ହୋମ୍ ରେମେଡ଼ି ପର୍ଯ୍ୟନ୍ତ। ଯଦି ଆପଣଙ୍କ ଗୋଡ଼ର ମାଂସପେଶୀରେ ଅତ୍ୟଧିକ ପେନ୍ ହେଉଛି ଆଉ ଆପଣଙ୍କ ଘରେ ଶ୍ରୀ କର୍ପୂର ନାହିଁ, ତେବେ ଆପଣ କ'ଣ କରିବେ? ରାତି ହେଇଯାଇଛି, ଆପଣ ମାର୍କେଟକୁ ଯାଇପାରିବେନି, ଆଣିପାରିବେନି। ଏଇ କେସ୍ରେ ଆପଣ ଆଉ ଗୋଟେ କାମ କରିପାରିବେ। ଏଇଟା ହେଉଛି ଆମର ସେକେଣ୍ଡ ହୋମ୍ ରେମେଡ଼ି। ଦେଖନ୍ତୁ, ଆପଣଙ୍କ ଘରେ ତ ଆଇସ୍ ନିଶ୍ଚୟ ଆପଣ ବସଉଥିବେ। ଆଇସ୍ର ଗୋଟେ ଏମିତି ଛୋଟ ଗିନାରେ ସବୁବେଳେ ଆପଣ ଆଇସ୍ ବସେଇକି ରଖନ୍ତୁ। ଆର ବହୁତ ବେନିଫିଟ୍ ଅଛି। କ'ଣ ମୁଁ କହୁଛି, ଯେତେବେଳେ ଆପଣଙ୍କର କୌଣସି ସ୍ଥାନରେ ପେନ୍ ହେଉଛି, ଆପଣ ଏଇ ଯେଉଁ ଆଇସ୍ କ୍ୟୁବ୍, ଯେଉଁ ଛୋଟ ଆଇସ୍ କ୍ୟୁବ୍ ରହିଛି, ତାକୁ ଆପଣ ଗୋଟେ କପଡ଼ାରେ ଏମିତି କରି ବାନ୍ଧିଦେବେ। ତାକୁ ଟୋଟାଲ୍ ପୁରା ବାନ୍ଧିଦେଲେ ଏମିତି ଭାବରେ, ଏଇଟାକୁ ନେଇକି ଆପଣଙ୍କର ଯେଉଁ ସ୍ଥାନରେ ପେନ୍ ହେଉଛି, ଆପଣ ସେଇ ସ୍ଥାନରେ ତାକୁ ମସାଜ କରିବେ। ବେଶୀ ଟାଇମ୍ ବି ମସାଜ କରିବା କିଛି ବି ଦରକାର ନାହିଁ। ହାର୍ଡ଼ଲି ଆପଣ 5ରୁ 10 ମିନିଟ୍ ହିଁ ମସାଜ କରନ୍ତୁ, ଦେଖିବେ ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ୍ ମିଳିଯିବ। ହଁ, ଆପଣ ଭାବୁଥିବେ ଯେ ଆମର ତ ପେନ୍ ହେଉଛି, ଆମେ ଥଣ୍ଡାଟାକୁ ମସାଜ କଲେ ଆମର କେମିତି ରିଲିଫ୍ ମିଳିବ? କିନ୍ତୁ ତା'ର ଅଛି, ବେନିଫିଟ୍ ଅଛି। କାହିଁକି ମୁଁ କହୁଛି, ଯେତେବେଳେ ଆପଣ କୋଲ୍ଡ ପ୍ରେସର୍ ଦେବେ, ସେତେବେଳେ ଆପଣଙ୍କର ଯେଉଁ ମସଲ୍ ସବୁ ଆଗରୁ ଆପଣଙ୍କର କୌଣସି କାମ ଯୋଗୁଁ କିମ୍ବା ଥଣ୍ଡା ଯୋଗୁଁ ମସଲ୍ ସବୁ ସଙ୍କୁଚିତ ହେଇଯାଇଥିବ, ସେଇଟା ସବୁ ଆପଣଙ୍କର ଧୀରେ ଧୀରେ ଢିଲା ହେବାକୁ ଲାଗିବ। ତେଣୁ ଯେଉଁ କୋଲ୍ଡ ପ୍ରେସରଟା ଆପଣ ବରଫ ଦ୍ୱାରା ଦେଉଛନ୍ତି, ଏଇଟା ବହୁତ ବେନିଫିଟ୍ କରିବ ଯଦି ଆପଣଙ୍କର ପେନ୍ ରହୁଛି ମସଲ୍ସରେ। ଏମିତି ନାହିଁ ଯେ କେବଳ ଗୋଡ଼ରେ ଆପଣ ତାକୁ ଦେବେ, ବିଭିନ୍ନ ସ୍ଥାନରେ ପେନ୍ ରହୁଛି ଯଦି ଆପଣ ଦେଇପାରିବେ। ଆର ଆଉ ଗୋଟେ ଭଲ ବେନିଫିଟ୍ ହେଲା, ଯେଉଁଟାକି ମୁଁ ନିଜେ ବି ୟୁଜ୍ କରିଛି। ଏଇଟା ମୁଁ ଆଗରୁ ଜାଣିନଥିଲି। ଏଇଟା ହଠାତ୍ ଏମିତି ହେଲା ଯେ ମୋତେ ୟୁଜ୍ କରିବାକୁ ପଡ଼ିଲା ଏବଂ ତାପରେ ମୁଁ ଆର ବେନିଫିଟ୍ ଜାଣିପାରିଲି। ଗତ ବର୍ଷ ମୋର ଦାନ୍ତରେ କ'ଣ ପାଇଁ ପେନ୍ ହେଉଥିଲା, ତାର ପୁରା ଜ ଯେଉଁ ରହିଛି, ପୁରା ଜରେ ହିଁ ପେନ୍ ହେଉଥିଲା ଏବଂ ପୁରା ଏଇପଟ ଗାଲ ହିଁ ପୁରା ଦରଜ ହେଇଯାଇଥିଲା। ମୁଁ ଟୋଟାଲ୍ କିଛି ଖାଇପାରୁନଥିଲି ନା ପିଇପାରୁନଥିଲି। ଏମିତି 2 ଦିନ ଗଲା। ତାପରେ ମୋତେ ଏତେ ବି ବିଜି ଥିଲି ଯେ ମୁଁ ଡକ୍ଟରଙ୍କ ପାଖକୁ ଯାଇପାରିଲିନି। ମୁଁ ଭାବିଲି ମୁଁ କ'ଣ କରିବି, କ'ଣ କରିବି, ଏମିତି ଭାବି ଭାବି ତେଣୁ ମୁଁ କ'ଣ କଲି ନା, ଗୋଟେ ଏମିତି ଆଇସ୍ କ୍ୟୁବ୍ ନେଇଗଲି ଏବଂ ତାକୁ ଗୋଟେ କପଡ଼ାରେ ପୂରେଇକି ତାକୁ ମୁଁ ମସାଜ କରିଦେଲି। ଆପଣ ଭାବି ବି ପାରିବେନି ଯେ 2-3 ମିନିଟ୍ ମସାଜରେ ମୋତେ ଇନଷ୍ଟାଣ୍ଟ ରିଲିଫ୍ ମିଳିଗଲା ଏବଂ ସେ ରାତିରେ ମୁଁ ଆରାମସେ ଶୋଇପାରିଲି। ତେଣୁ ଡକ୍ଟରଙ୍କ ପାଖକୁ ଯିବାରେ ମୋତେ ଟିକେ ଲେଟ୍ ହେଇଗଲା ଏବଂ ଯେଉଁ ପର୍ଯ୍ୟନ୍ତ ମୁଁ ଡକ୍ଟରଙ୍କ ପାଖକୁ ଯାଇନଥିଲି, ମୁଁ ଏମିତି ଭାବରେ ହିଁ ମୋର ପେନ୍ରୁ ରିଲିଫ୍ ପାଇଗଲି। ତେଣୁ ଆର ବହୁତ ବେନିଫିଟ୍ ରହିଛି, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ହଁ, ପ୍ରଥମ ହୋମ୍ ରେମେଡ଼ି ତ ଆପଣ ନିଶ୍ଚୟ ଟ୍ରାଏ କରିବେ, ସେଇଟାର ବହୁତ ବେନିଫିଟ୍ ରହିଛି ଏବଂ ଇନଷ୍ଟାଣ୍ଟ ଆପଣ ରିଲିଫ୍ ପାଇବେ। ଏଥିରେ ବି ଆପଣ ଇନଷ୍ଟାଣ୍ଟ ରିଲିଫ୍ ପାଇବେ। ନେକ୍ସଟ ହୋମ୍ ରେମେଡ଼ି ବା ଲାଷ୍ଟ ହୋମ୍ ରେମେଡ଼ି ହେଉଛି ଗରମ ପାଣିର ସେକ। ଦେଖନ୍ତୁ, ଯଦି ଆପଣଙ୍କ ଘରେ ଶ୍ରୀ କର୍ପୂର ନାହିଁ, ଯଦି ଆପଣଙ୍କର ଏମିତି ବି ଅଛି ଯେ ଶୀତ ସିଜନରେ ଯଦି ଆପଣଙ୍କର ଏସବୁ ପେନ୍ ହେଉଛି, ତେବେ ଆପଣ ବରଫ ବି ଘଷି ପାରିବେନି, ତେବେ ଆପଣ ଏଇ ଯେଉଁ ଗରମ ପାଣିର ସେକଟା ଦେଇପାରିବେ। ଗରମ ପାଣିର ସେକ କେମିତି ଆପଣ ଦେବେ? ଅନେକ ଲୋକ କହନ୍ତି ଯେ ଟବ୍ରେ ଗରମ ପାଣି ପୁରାଅ, ସେଥିରେ ଟିକେ ଲୁଣ ପକାଅ, ଆପଣଙ୍କ ପାଦକୁ ସେଥିରେ ବୁଡ଼େଇ ଦିଅ। ଆରେ, ଆପଣଙ୍କ ଗୋଡ଼ର ମସଲ୍ସରେ, ଆଣ୍ଠୁ ପାଖର ମସଲ୍ସରେ ଯଦି ପେନ୍ ହେଉଛି, ତେବେ ପାଦ ବୁଡ଼େଇଲେ କ'ଣ ହେଇଯିବ? କିଛି ଲାଭ ନାହିଁ। ଆପଣ ଗୋଟେ ସସ୍ପେନ୍ରେ, ଅଧ ସସ୍ପେନ୍ ପାଖାପାଖି ତାକୁ ଗରମ କରିଦିଅନ୍ତୁ। ଫୁଟିବା ଦରକାର ନାହିଁ, ହାଫ୍ ବଏଲ୍ କରନ୍ତୁ। ହାଫ୍ ବଏଲ୍ ହେଲା ପରେ ତାକୁ ଗୋଟେ ବାସନରେ ଆପଣ କାଢ଼ି ଦିଅନ୍ତୁ। ସେଥିରେ ଆପଣ କିଛି ଲୁଣ ପକାଇ ଦିଅନ୍ତୁ, ନର୍ମାଲ୍ ଲୁଣ ହେଲେ ବି ଚଳିବ। ଗୋଟେ କଟନର ଟାଉଲ୍ ନେଇଗଲେ ଆପଣ, କଟନର ଟାଉଲ୍କୁ ସେ ଗରମ ପାଣିରେ ଡିପ୍ କଲେ, ତାପରେ ତାକୁ ଅଧା ଚିପୁଡ଼ିବେ। ପୁରା ଟୋଟାଲି ଚିପୁଡ଼ିକି ଶୁଖିଲା କରିଦେବେନି, ଅଧା ଚିପୁଡ଼ିବେ। ତାପରେ ତାକୁ ନିଜର ପେନ୍ ସ୍ଥାନରେ ଭଲ ଭାବରେ ଘଷିବେ। ଯେମିତିକି ଦେଖନ୍ତୁ, ଏଇଟା ଯେମିତି କପଡ଼ା ହେଲା, ତାକୁ ଆପଣ ଏମିତି ଭାବରେ ଘଷି ପାରିବେ। ବେଶୀ ପ୍ରେସର ଦେବା ଦରକାର ନାହିଁ। ତାକୁ କେବଳ ଡିପ୍ କରନ୍ତୁ, ଘଷନ୍ତୁ, ପୁଣି ଆଉ ଥରେ ଡିପ୍ କଲେ, ପୁଣି ଆଉ ଥରେ ଘଷିଲେ, ଏମିତି କରିକି ଆପଣ 15-20 ଥର ଡିପ୍ କରନ୍ତୁ, ଘଷନ୍ତୁ, ଦେଖିବେ ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ୍ ମିଳିଯିବ। ଏଇ ତିନିଟା ଯେଉଁ ହୋମ୍ ରେମେଡ଼ି ରହିଛି, ଆପଣ ଆକୁ ଅପସନାଲ୍ ଭାବରେ ବି କରିପାରିବେ। ଯେମିତିକି ଯଦି ଆପଣଙ୍କ ଘରେ ଶ୍ରୀ କର୍ପୂର ନାହିଁ, ତେବେ ଆପଣ ବରଫ ଘଷିଲେ। ଯଦି ବରଫ କରିପାରିବେନି, ତେବେ ଆପଣ ଗରମ ପାଣିରେ ସେକ ଦେବେ। ଆଉ ତିନିଟା ଯାକ ବି ଆପଣଙ୍କୁ ସମାନ ରିଲିଫ୍ ହିଁ ଦେବ, ସମାନ ବେନିଫିଟ୍ସ ଆର ରହିଛି। ଏମିତି ମୁଁ କହୁନି ଯେ ଆପଣ ତିନିଟା ଯାକ କରନ୍ତୁ। ଯେକୌଣସି ଆଧାର ଗୋଟେ ବି ଯଦି ଆପଣ କରୁଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ରିଲିଫ୍ ମିଳିଯିବ ଆପଣଙ୍କ ପେନ୍ରୁ। ତେବେ ଆଜିର ଭିଡ଼ିଓରେ ଯେଉଁ ହୋମ୍ ରେମେଡ଼ି କଥା ମୁଁ କହିଲି, ଆଗରୁ ବି ଅନେକ ଭିଡ଼ିଓରେ ମୁଁ ଏସବୁ କହିଛି, କିନ୍ତୁ ପ୍ରାକ୍ଟିକାଲ କରିକି ଦେଖେଇନି। ଆଜିର ଭିଡ଼ିଓରେ ମୁଁ ପ୍ରାକ୍ଟିକାଲ କରିକି ଦେଖେଇଦେଲି। ଭାବୁଛି ଯେ ଆପଣ ନିଶ୍ଚୟ ବୁଝିପାରିଥିବେ ଏବଂ ତାକୁ କାମରେ ବି ଲଗେଇବେ।
ତେବେ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି,